ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଏବଂ ଆଶା ମଧ୍ୟ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପରମେଶ୍ୱରଙ୍କ ନାମ ମୁଁ ଧନ୍ୟବାଦ ଦେଉଛି ଏହି ସୁନ୍ଦର ସମୟ ପାଇଁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ଯୀଶୁଙ୍କର ଅନ୍ୟାନ୍ୟ ନାମ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟଙ୍କର ଅନେକ ନାମ ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଆମେ ଆଜି କେତୋଟି ବିଷୟ ନେଇକି ଅଧ୍ୟୟନ କରିବା। ନମ୍ବର 1, ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା। ନମ୍ବର 2, ପ୍ରଭୁ। ନମ୍ବର 3, ପ୍ରେରିତ। ନମ୍ବର 4, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ନମ୍ବର 5, ଆଲଫା ଓ ଓମେଗା। ନମ୍ବର 6, ଅଦ୍ୱିତୀୟ ପୁତ୍ର। ନମ୍ବର 7, ଇମାନୁଏଲ। ନମ୍ବର 8, ଅଭିଷିକ୍ତ ବ୍ୟକ୍ତି, ମସିହ ଏବଂ ମହାଯାଜକ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟରେ ଅଧ୍ୟୟନ କରିବା ଏବଂ ବାଇବଲରେ କେଉଁଠାରେ ଲେଖା ହେଇଛି ସେ ବିଷୟକୁ ଦେଖିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏହି ବିଷୟକୁ ନିଜ ଚର୍ଚ୍ଚରେ ଶିଖାଇବା ପାଇଁ ଚାହାନ୍ତି ଏବଂ ଯଦି ଆପଣ ଏହି PDF file ଆବଶ୍ୟକ କରନ୍ତି, ତାହେଲେ ମେସେଜ୍ କରନ୍ତୁ। ଆପଣଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣମାନଙ୍କୁ PDF file ପଠାଇଦେବି। ଆପଣମାନେ ନିଜ ଚର୍ଚ୍ଚରେ ନିଜ ବିଶ୍ୱାସୀମାନଙ୍କୁ ଶିଖେଇବେ, ଯେପରିକି ସେମାନେ ଶିକ୍ଷା ପାଇଁ ଆତ୍ମିକତାରେ ବୃଦ୍ଧି ପାଇବେ, ଏହା ମୁଁ ଇଚ୍ଛା କରୁଅଛି। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆଗକୁ ବଢ଼େଇବା। ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା, ଏବ୍ରୀ ଅଧ୍ୟାୟ 2:10 ପଦ। କାରଣ ଯାହାଙ୍କ ନିମନ୍ତେ ଓ ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ଅନେକ ସନ୍ତାନଙ୍କୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କ ପରିତ୍ରାଣକର୍ତ୍ତାଙ୍କୁ ଦୁଃଖଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ବୋଲି ଲେଖାହେଇଛି। ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା ଅଟନ୍ତି ଏବଂ ସେ ଲୋକମାନଙ୍କୁ ପରିତ୍ରାଣ ଦିଅନ୍ତି। କେବଳ ଯୀଶୁଙ୍କ ନିକଟରେ ନିଜର ପାପ ସ୍ୱୀକାର କଲେ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ବ୍ୟକ୍ତି ବିଶ୍ୱାସ କରିଅଛି, ସିଏ ପରିତ୍ରାଣ ପାଇଅଛି। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ପ୍ରଭୁ। ଯୋହନ ଅଧ୍ୟାୟ 21:7 ପଦ। ସେଥିରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ସେ ପିତରଙ୍କୁ କହିଲେ, ହେ ତ ପ୍ରଭୁ। ସିମନ ପିତର ଏ ତ ପ୍ରଭୁ ବୋଲି ଶୁଣି ପୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଡକାହେଲା ବା ଯୀଶୁଖ୍ରୀଷ୍ଟଙ୍କର ପ୍ରଭୁ ନାମକୁ ଆମେ ଦେଖୁଅଛୁ। ନମ୍ବର 1ରେ ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା ଏବଂ ନମ୍ବର 2, ଯୀଶୁ ପ୍ରଭୁ ଅଟନ୍ତି। ନମ୍ବର 3ରେ ପ୍ରେରିତ, ଏବ୍ରୀ ଅଧ୍ୟାୟ 3:1 ପଦ। ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ମତାନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟ ବିବେଚନା କର। ପ୍ରିୟ ବନ୍ଧୁଗଣ, ଏଠାରେ ଆଉ ଗୋଟେ ଶିକ୍ଷା ବିଷୟ ହେଉଛି, ଆମମାନଙ୍କୁ ସ୍ୱର୍ଗୀୟ ଆହ୍ୱାନରେ ଆହ୍ୱାନ କରାଯାଇଅଛି। ସେଥିପାଇଁ ଲେଖା ହେଇଛି, ଏ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ମତାନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟରେ ବିବେଚନା କର। ଏଠାରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରିତ ଏବଂ ମହାଯାଜକ ନାମ ଦିଆଯାଇଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ମାଥିଉ ଅଧ୍ୟାୟ 16:16 ପଦ। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଆଲଫା ଓ ଓମେଗା। ପ୍ରକାଶିତ ବାକ୍ୟ ଅଧ୍ୟାୟ 21:6 ପଦ। ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି। ଆମ୍ଭେ ଆଲଫା ଏବଂ ଓମେଗା, ଆରମ୍ଭ ଓ ଶେଷ। ଯେ ତୃଷାର୍ତ୍ତ, ତାହାଙ୍କୁ ଆମେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟଙ୍କୁ ଆଲଫା ଓ ଓମେଗା କୁହାଯାଇଛି। ଯୀଶୁଖ୍ରୀଷ୍ଟ ଆରମ୍ଭ ଏବଂ ଶେଷ ଅଟନ୍ତି। ଯେ ତୃଷାର୍ତ୍ତ, ସେ ଯୀଶୁଙ୍କ ନିକଟକୁ ଆସୁ। ଯୀଶୁଖ୍ରୀଷ୍ଟ ବିନା ମୂଲ୍ୟରେ ଜୀବନ ରୂପ ନିର୍ଝର ପ୍ରଦାନ କରିବେ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଅଦ୍ୱିତୀୟ ପୁତ୍ର। ଯୋହନ ଅଧ୍ୟାୟ 3:16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଏହି ପଦଟା ବହୁତ ମହତ୍ୱପୂର୍ଣ୍ଣ ଅଟେ। ଏଠାରେ ଯୀଶୁଙ୍କୁ ଆଦ୍ୟ ପୁତ୍ର କୁହାଯାଇଅଛି। ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ବାକ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ। ଯେଉଁ ବାକ୍ୟ ଆମମାନଙ୍କୁ କୁହାଯାଇଛି, ସେ ବାକ୍ୟ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଇମାନୁଏଲ। ମାଥିଉ ଅଧ୍ୟାୟ 1:23 ପଦ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟଙ୍କ ନାମ ଆମ୍ଭେମାନେ ଦେଖୁଅଛୁ ଇମାନୁଏଲ। ତାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଈଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଅଭିଷିକ୍ତ ବ୍ୟକ୍ତି। ଯୀଶୁଖ୍ରୀଷ୍ଟଙ୍କର ଆଉ ଗୋଟେ ନାମ ହେଉଛି ଅଭିଷିକ୍ତ ବ୍ୟକ୍ତି। ପ୍ରେରିତ ଅଧ୍ୟାୟ 4:24 ପଦ। ପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀର ରାଜାମାନେ ଠିଆ ହେଲେ, ପୁଣି ଶାସନକର୍ତ୍ତାମାନେ ଏକତ୍ର ହେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟଙ୍କର ଅନ୍ୟ ନାମ ଅଭିଷିକ୍ତ ବ୍ୟକ୍ତି। ଯୀଶୁଙ୍କର ଅନେକ ନାମ ରହିଅଛି, ରାଜାମାନଙ୍କ ରାଜା, କିନ୍ତୁ ଆଜି ଆମମାନେ କେତୋଟି ନାମ ନେଇକି ଅଧ୍ୟୟନ କରୁଅଛୁ। ଆସନ୍ତୁ ଏବେ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ମସି। ଯୋହନ ଅଧ୍ୟାୟ 1:41 ପଦ। ସେ ପ୍ରଥମେ ଆପଣା ଭାଇ ସିମନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସିଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆନ୍ଦ୍ରିୟ ଯୀଶୁଖ୍ରୀଷ୍ଟଙ୍କୁ ମସି ବୋଲି କହୁଛନ୍ତି ଏବଂ ଯୀଶୁଖ୍ରୀଷ୍ଟ ମସିହା ଅଟନ୍ତି। ଆନ୍ଦ୍ରିୟ ଆପଣା ଭାଇକୁ ଯାଇକି କହୁଛନ୍ତି, ଆମମାନେ ଖ୍ରୀଷ୍ଟଙ୍କୁ ପାଇଅଛୁ। ତ ଏଠାରେ ଆମେ ଦେଖୁଅଛୁ ଯୀଶୁଙ୍କର ନାମ ହେଉଛି ମସି। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ମହାଯାଜକ। ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାଇଁ ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ମହାଯାଜକ ଅଟନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟାନ୍ୟ ନାମ ବିଷୟରେ ଶିଖିଲୁ। ଯଦି ଆପଣମାନଙ୍କୁ ଏହି ଶିକ୍ଷା ଭଲ ଲାଗିଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।